ଆମେରିକା-ଇସ୍ରାଏଲ ଓ ଇରାନ ମହାଯୁଦ୍ଧରେ ଥରହର ହେଉଛି ମଧ୍ୟପ୍ରାଚ୍ୟ। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ସ୍ଥିତି। ମିଜାଇଲ, ରକେଟ ଓ ବୋମା ମାଡ଼ର ଗତି ଆହୁରି ବଢ଼ିଛି। ଏଥିରେ ଇରାନ ଉପରେ ଆକ୍ରମଣକୁ ଅଧିକ ତୀବ୍ର କରିବାକୁ ଆମେରିକା ନିଜର ତୃତୀୟ ଯୁଦ୍ଧପୋତ ତଥା ଏୟାରକ୍ରାଫ୍ଟ କ୍ୟାରିୟରକୁ ମିଡିଲ୍ ଇଷ୍ଟକୁ ପଠାଇଛି। ତେବେ ଆମେରିକାର ଅପରେସନ ଏପିକ୍ ଫ୍ୟୁରିରେ ଗତ ସପ୍ତାହେ ଭିତରେ ଇରାନର 3000ରୁ ଅଧିକ ସ୍ଥାନକୁ ଟାର୍ଗେଟ କରି ଆକ୍ରମଣ କରିଛି। ସେପଟେ ଜୋର୍ଡାନରେ ଆମେରିକାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିଛି ତେହେରାନ। ଜୋର୍ଡାନରେ ଆମେରିକା ଥାର୍ଡ ସିଷ୍ଟମ ତଥା ଟର୍ମିନାଲ ହାଇ ଆଲ୍ଟିଚ୍ୟୁଡ୍ ଏୟାର ସିଷ୍ଟମକୁ ନଷ୍ଟ କରିଛି। ଇରାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ ଆମେରିକା ଓ ଇସ୍ରାଏଲକୁ ଖୋଲା ଚ୍ୟାଲେଞ୍ଜ ଦେଇଛି। ଇରାନ ସୈନ୍ୟାଧିକାରୀ କହିଛନ୍ତି, ଯଦି ଡୋନାଲ୍ଡ ଟ୍ରମ୍ପଙ୍କର ସାହସ ଅଛି ତେବେ ସେ ଆମେରିକାର ଯୁଦ୍ଧପୋତର ସୁରକ୍ଷାରେ ତେଲ ଟ୍ୟାଙ୍କରକୁ ଏହି ରାସ୍ତା ଦେଇ ନେଇଯାଆନ୍ତୁ। ଆମେରିକା-ଇସ୍ରାଏଲ ଓ ଇରାନ ମହାଯୁଦ୍ଧରେ ଥରହର ହେଉଛି ମଧ୍ୟପ୍ରାଚ୍ୟ। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ସ୍ଥିତି। ମିଜାଇଲ, ରକେଟ ଓ ବୋମା ମାଡ଼ର ଗତି ଆହୁରି ବଢ଼ିଛି। ଏଥିରେ ଇରାନ ଉପରେ ଆକ୍ରମଣକୁ ଅଧିକ ତୀବ୍ର କରିବାକୁ ଆମେରିକା ନିଜର ତୃତୀୟ ଯୁଦ୍ଧପୋତ ତଥା ଏୟାରକ୍ରାଫ୍ଟ କ୍ୟାରିୟରକୁ ମିଡିଲ୍ ଇଷ୍ଟକୁ ପଠାଇଛି। ତେବେ ଆମେରିକାର ଅପରେସନ ଏପିକ୍ ଫ୍ୟୁରିରେ ଗତ ସପ୍ତାହେ ଭିତରେ ଇରାନର 3000ରୁ ଅଧିକ ସ୍ଥାନକୁ ଟାର୍ଗେଟ କରି ଆକ୍ରମଣ କରିଛି। ସେପଟେ ଜୋର୍ଡାନରେ ଆମେରିକାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିଛି ତେହେରାନ। ଜୋର୍ଡାନରେ ଆମେରିକା ଥାର୍ଡ ସିଷ୍ଟମ ତଥା ଟର୍ମିନାଲ ହାଇ ଆଲ୍ଟିଚ୍ୟୁଡ୍ ଏୟାର ସିଷ୍ଟମକୁ ନଷ୍ଟ କରିଛି। ଇରାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ ଆମେରିକା ଓ ଇସ୍ରାଏଲକୁ ଖୋଲା ଚ୍ୟାଲେଞ୍ଜ ଦେଇଛି। ଇରାନ ସୈନ୍ୟାଧିକାରୀ କହିଛନ୍ତି, ଯଦି ଡୋନାଲ୍ଡ ଟ୍ରମ୍ପଙ୍କର ସାହସ ଅଛି ତେବେ ସେ ଆମେରିକାର ଯୁଦ୍ଧପୋତର ସୁରକ୍ଷାରେ ତେଲ ଟ୍ୟାଙ୍କରକୁ ଏହି ରାସ୍ତା ଦେଇ ନେଇଯାଆନ୍ତୁ। ଆମେରିକା-ଇସ୍ରାଏଲ ଓ ଇରାନ ମହାଯୁଦ୍ଧରେ ଥରହର ହେଉଛି ମଧ୍ୟପ୍ରାଚ୍ୟ। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ସ୍ଥିତି। ମିଜାଇଲ, ରକେଟ ଓ ବୋମା ମାଡ଼ର ଗତି ଆହୁରି ବଢ଼ିଛି। ଏଥିରେ ଇରାନ ଉପରେ ଆକ୍ରମଣକୁ ଅଧିକ ତୀବ୍ର କରିବାକୁ ଆମେରିକା ନିଜର ତୃତୀୟ ଯୁଦ୍ଧପୋତ ତଥା ଏୟାରକ୍ରାଫ୍ଟ କ୍ୟାରିୟରକୁ ମିଡିଲ୍ ଇଷ୍ଟକୁ ପଠାଇଛି। ତେବେ ଆମେରିକାର ଅପରେସନ ଏପିକ୍ ଫ୍ୟୁରିରେ ଗତ ସପ୍ତାହେ ଭିତରେ ଇରାନର 3000ରୁ ଅଧିକ ସ୍ଥାନକୁ ଟାର୍ଗେଟ କରି ଆକ୍ରମଣ କରିଛି। ସେପଟେ ଜୋର୍ଡାନରେ ଆମେରିକାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିଛି ତେହେରାନ। ଜୋର୍ଡାନରେ ଆମେରିକା ଥାର୍ଡ ସିଷ୍ଟମ ତଥା ଟର୍ମିନାଲ ହାଇ ଆଲ୍ଟିଚ୍ୟୁଡ୍ ଏୟାର ସିଷ୍ଟମକୁ ନଷ୍ଟ କରିଛି। ଇରାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ ଆମେରିକା ଓ ଇସ୍ରାଏଲକୁ ଖୋଲା ଚ୍ୟାଲେଞ୍ଜ ଦେଇଛି। ଇରାନ ସୈନ୍ୟାଧିକାରୀ କହିଛନ୍ତି, ଯଦି ଡୋନାଲ୍ଡ ଟ୍ରମ୍ପଙ୍କର ସାହସ ଅଛି ତେବେ ସେ ଆମେରିକାର ଯୁଦ୍ଧପୋତର ସୁରକ୍ଷାରେ ତେଲ ଟ୍ୟାଙ୍କରକୁ ଏହି ରାସ୍ତା ଦେଇ ନେଇଯାଆନ୍ତୁ। ଆମେରିକା-ଇସ୍ରାଏଲ ଓ ଇରାନ ମହାଯୁଦ୍ଧରେ ଥରହର ହେଉଛି ମଧ୍ୟପ୍ରାଚ୍ୟ। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ସ୍ଥିତି। ମିଜାଇଲ, ରକେଟ ଓ ବୋମା ମାଡ଼ର ଗତି ଆହୁରି ବଢ଼ିଛି। ଏଥିରେ ଇରାନ ଉପରେ ଆକ୍ରମଣକୁ ଅଧିକ ତୀବ୍ର କରିବାକୁ ଆମେରିକା ନିଜର ତୃତୀୟ ଯୁଦ୍ଧପୋତ ତଥା ଏୟାରକ୍ରାଫ୍ଟ କ୍ୟାରିୟରକୁ ମିଡିଲ୍ ଇଷ୍ଟକୁ ପଠାଇଛି। ତେବେ ଆମେରିକାର ଅପରେସନ ଏପିକ୍ ଫ୍ୟୁରିରେ ଗତ ସପ୍ତାହେ ଭିତରେ ଇରାନର 3000ରୁ ଅଧିକ ସ୍ଥାନକୁ ଟାର୍ଗେଟ କରି ଆକ୍ରମଣ କରିଛି। ସେପଟେ ଜୋର୍ଡାନରେ ଆମେରିକାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିଛି ତେହେରାନ। ଜୋର୍ଡାନରେ ଆମେରିକା ଥାର୍ଡ ସିଷ୍ଟମ ତଥା ଟର୍ମିନାଲ ହାଇ ଆଲ୍ଟିଚ୍ୟୁଡ୍ ଏୟାର ସିଷ୍ଟମକୁ ନଷ୍ଟ କରିଛି। ଇରାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ ଆମେରିକା ଓ ଇସ୍ରାଏଲକୁ ଖୋଲା ଚ୍ୟାଲେଞ୍ଜ ଦେଇଛି। ଇରାନ ସୈନ୍ୟାଧିକାରୀ କହିଛନ୍ତି, ଯଦି ଡୋନାଲ୍ଡ ଟ୍ରମ୍ପଙ୍କର ସାହସ ଅଛି ତେବେ ସେ ଆମେରିକାର ଯୁଦ୍ଧପୋତର ସୁରକ୍ଷାରେ ତେଲ ଟ୍ୟାଙ୍କରକୁ ଏହି ରାସ୍ତା ଦେଇ ନେଇଯାଆନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।